ଗାଁଠୁ କମ୍ ଉତ୍ସାହ। ପୌର ମତଦାନ ଚାଲିଛି ସହରରେ। ବର୍ତ୍ତମାନ ସହରବାସୀ ନେତା ବାଛୁଛନ୍ତି। ଦିନ 3ଟା ସୁଦ୍ଧା ଯାହା ସୂଚନା ଅଛି, ପୌରାଞ୍ଚଳରେ ମତଦାନ ହାର 45% ରହିଛି। କଡ଼ା ସୁରକ୍ଷା ବଳ ଭିତରେ 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 3ଟି ମହାନଗର ନିଗମରେ ଭୋଟ ଗ୍ରହଣ ହେଉଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ମତଦାନ ହାର କମ୍ ରହୁଥିବା ଦେଖାଯାଇଛି। ସହରାଞ୍ଚଳରେ ଭୋଟରଙ୍କ ଭିତରେ ଯେମିତି ଲାଗୁଛି ଯେ ଉତ୍ସାହ ନାହିଁ। ରାଜଧାନୀ ଭୁବନେଶ୍ୱରରେ 2009 ନିର୍ବାଚନରେ ମତଦାନ ହାର 49% ରହିଥିଲା। 14ରେ 58% ଭୋଟିଂ ହେଇଥିଲା। 19 ସାଧାରଣ ନିର୍ବାଚନ ବେଳେ ଭୁବନେଶ୍ୱରରେ ମତଦାନ ହାର 51% ରହିଥିଲା। ନିକଟରେ ପଞ୍ଚାୟତ ନିର୍ବାଚନରେ ପ୍ରାୟ କିନ୍ତୁ 80% ମତଦାନ ହାର ରହିଥିଲା। ଅର୍ଥାତ୍ ପୌରାଞ୍ଚଳରେ କମ୍ ଭୋଟ ପଡ଼ୁଛି, ଗ୍ରାମାଞ୍ଚଳରେ ଅଧିକ ଭୋଟ ପଡ଼ୁଛି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପୌର ଭୋଟ ଜୋରଦାର ଚାଲିଛି ପ୍ରୀତିକାନ୍ତ, କିନ୍ତୁ ପୌର ଭୋଟରଙ୍କ ଭିତରେ ଯେମିତି ଗ୍ରାମାଞ୍ଚଳଙ୍କ ଭୋଟରଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଥିଲା, ସେଭଳି ଦେଖିବାକୁ ମିଳୁନାହିଁ। ତେଣୁ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ତିନିଟି କଥା ଯଦି ଏଠି ଦେଖିବା ଯେ କିଭଳି ଭାବରେ ଯେଉଁ ପୌରାଞ୍ଚଳ କଥା କୁହାଯାଉଛି, ପୌରାଞ୍ଚଳରେ ଲୋକଙ୍କ ଭିତରେ ବହୁ ସମୟରେ କେମିତି ଉନ୍ନତି, ମାନେ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଧାର କରାଯାଇପାରେ, କେମିତି ଉନ୍ନତି କରାଯାଇପାରେ, ସେ ସମ୍ପର୍କରେ ଭୋଟ ଦେବା ସମ୍ପର୍କରେ ସଚେତନତା ଯଥେଷ୍ଟ ମାତ୍ରାରେ ରହିଛି। କିନ୍ତୁ ଭୋଟ ଦାନ ହାରରେ ତାହା କାହିଁକି ପ୍ରତିଫଳିତ ହୋଇପାରୁନାହିଁ, ଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ପ୍ରୀତିକାନ୍ତ, କ'ଣ ଆଲୋଚନା କରାଯାଉଛି? ପୌର ଭୋଟରଙ୍କ ଭିତରେ ଗ୍ରାମାଞ୍ଚଳ ଭୋଟରଙ୍କ ଭଳି ସେଭଳି ଉତ୍ସାହ କାହିଁକି ନାହିଁ?
ଦେଖନ୍ତୁ, ବର୍ତ୍ତମାନର ଆପଣଙ୍କୁ ଆଜି ଯେଉଁ ପୌର ନିର୍ବାଚନ ଚାଲିଛି, 106 ମ୍ୟୁନିସିପାଲିଟି ଏନ୍ଏସି ଆଉ ତା ସହିତ ତିନୋଟି ମହାନଗର ନିଗମରେ ଦିନ 3ଟା ସୁଦ୍ଧା 45% ମତଦାନ ହେଇଛି। କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ରିପୋର୍ଟ ଆସିନାହିଁ ଯେ କି କେତେ ଏଇ ଯେଉଁ ତିନି ମହାନଗର ନିଗମରେ ଯେମିତି ଦିନ 12ଟା ସୁଦ୍ଧା 21% ମତଦାନ ହେଇଥିଲା, ତ ଦିନ 3ଟା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଫିଗର ଆସିନି, କିନ୍ତୁ ଯାହା ରହିଛି ମାତ୍ର 33-34 ପ୍ରତିଶତରେ ସୀମିତ ରହିଛି ଏ ତିନି ମହାନଗର ନିଗମରେ। କାରଣ ଗୋଟେ ପଟେ 106 ମ୍ୟୁନିସିପାଲିଟି ଏନ୍ଏସି ଯଦି ଦେଖିବେ, 45% ମତଦାନ ହେଇଥିବା ବେଳେ ଦିନ 3ଟା ସୁଦ୍ଧା, ଯଦିଓ ହାତରେ ଆହୁରି 2 ଘଣ୍ଟା ରହିଛି, ତେଣୁ ଆଶା କରାଯାଇପାରେ ଆଉ କିଛି ଭୋଟରଙ୍କ
ମାନେ ସହରାଞ୍ଚଳ ଭୋଟରଙ୍କର ଆଶା ଅନେକ, କିନ୍ତୁ ଭୋଟ ଦେବାକୁ ଆସୁନାହାନ୍ତି।
ବଢ଼ିପାରେ। ଦ୍ୱିତୀୟ କଥା, ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଦେଖନ୍ତୁ, ଭୁବନେଶ୍ୱର ଭୋଟିଂ ପାଟର୍ନ ଯଦି ଆପଣ ଦେଖିବେ, 2019 କଥା କୁହନ୍ତୁ, 2014 କଥା କୁହନ୍ତୁ, ସାଧାରଣତଃ ଏଠି ଭୋଟର ବହୁତ କମ୍ ସଂଖ୍ୟାରେ ଭୋଟ ଦେବାକୁ ଚାହାନ୍ତି। କିନ୍ତୁ ଆ ଭିତରେ ଯେଉଁମାନେ ସବୁ ହେଭିୱେଟ୍ ନେତା ରହିଛନ୍ତି, ଯେଉଁମାନେ ସେମାନେ ମଧ୍ୟ ଅପିଲ କରିଥିଲେ ଯେ କି ଲୋକଙ୍କୁ, ଭୁବନେଶ୍ୱରବାସୀଙ୍କୁ ସେମାନେ ଭୋଟ ଦେବା ପାଇଁ। ଆଉ କିନ୍ତୁ ଏଥର ବର୍ତ୍ତମାନ ସୁଦ୍ଧା ସେମିତି ଉତ୍ସାହଜନକ ହେଇନାହିଁ। ଆପଣ ଦେଖନ୍ତୁ, ଗୋଟେ ପଟେ ଗ୍ରାମାଞ୍ଚଳର ଯଦି ଆମେ ଦେଖିବା, ଯେତେବେଳେ ପଞ୍ଚାୟତ ନିର୍ବାଚନ କଲା, ପ୍ରତ୍ୟେକ ଦିନ ଯେଉଁ ଭୋଟର ଟର୍ଣ୍ଣଆଉଟ ଆସୁଥିଲା, ସେଥିରେ ଆପଣ ଦେଖନ୍ତୁ 75%, 80%।
ତେଣୁ ପୌର ଭୋଟରଙ୍କର ନିଶ୍ଚୟ ଆଶା ଅନେକ ରହିଛି କେମିତି ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ, କିନ୍ତୁ ପ୍ରକୃତ କଥା ହେଉଛି ଯଦି ଆପଣ ଭୋଟ ଦାନ ପାଇଁ ଆସିବେ ନାହିଁ ବା ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଲୋକଙ୍କ ଭିତରେ ଉତ୍ସାହ ରହିଛି ସେଇ ଉତ୍ସାହଟି ଦେଖେଇବେ ନାହିଁ, ତାହେଲେ ଉନ୍ନତିମୂଳକ କାର୍ଯ୍ୟ କିଏ କରିବ? ଆପଣ ଆପଣଙ୍କର ନେତା ଠିକ୍ ଭାବରେ ଚୟନ କରିପାରିବେ ତ? ଅର୍ଥାତ୍ ଯେଉଁ ମ୍ୟାଣ୍ଡେଟ୍ ଆପଣମାନେ ନିଜେ ସିଲେକ୍ଟ କରିବା କଥା, ସେଇ ସୁଯୋଗକୁ ଯଦି ହାତ ଛଡ଼ା କରୁଛନ୍ତି, ଆପଣମାନଙ୍କର ଯେଉଁ ଅଧିକାର ରହିଛି ତାକୁ ହାତ ଛଡ଼ା କରୁଛନ୍ତି, ଅର୍ଥାତ୍ ଯେଉଁ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ପୌରାଞ୍ଚଳରେ ହେବା କଥା ସେଥିରେ ଆପଣଙ୍କର ଯେଉଁ ଭୂମିକାଟି ରହିଛି ସେଇ ଭୂମିକାଟିରୁ ଆପଣ ନିଶ୍ଚୟ ଦୂରରେ ରହୁଛନ୍ତି, ଏ କଥାଟି ସ୍ପଷ୍ଟ। ଏବଂ ଯେଉଁ ପ୍ରକାର ଚିତ୍ର ମଧ୍ୟ କହୁଛି, ଗ୍ରାମାଞ୍ଚଳରେ 80% ଭୋଟ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି 40-45% ଭୋଟ ହାର ଦେଖାଯାଉଛି, ଯେମିତି ପ୍ରୀତିକାନ୍ତ ମଧ୍ୟ କହୁଥିଲେ ଯେ ମହାନଗର ନିଗମ ଗୁଡ଼ିକରେ ଯଦି 30, 33 ବା 30-35% ଭୋଟ ହାର ରହୁଛି, ନିଶ୍ଚୟ ଚିନ୍ତା କରିବାକୁ ପଡ଼ିବ ପୌର ଭୋଟରଙ୍କୁ ଯେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି, ପ୍ରକୃତରେ ତାର ପ୍ରତିଫଳନ ଗଣତନ୍ତ୍ର ଉପରେ କିଭଳି ପଡ଼ିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ଅଂଶ ରହିଥିବାରୁ।